ଥିବ ଯେ ସେମାନେ ଗଁ ଗଁ।
ଧୋ ଭାଇ, ଆରେ ଧୋ ଭାଇ।
ୱାଓ ସୁମନ, କି ଟେଷ୍ଟ କରୁଛୁ! ବହୁତ ଟେଷ୍ଟ ଲାଗୁଛି। Hi friends, welcome back to my channel. ଆଜି ହେଉଛି, ଆଜି କି ବାର? ଆଜି ଶନିବାର। କେଉଁ ତାରିଖ ମୋର ମନେ ପଡ଼ୁନି, 4 ତାରିଖ ନା 5 ତାରିଖ? 4 ତାରିଖ। ଆଉ ମୁଁ ଆଉ ମାମା ଦୁଇ ଜଣ ଆସିଛୁ ସୁମନ ଘରକୁ। ସୁମନ ଆଜି ବନଉଛି ତା ହାତ ରନ୍ଧା ଚିକେନ୍, ଆଉ ସେଇଟା ମୁଁ ଭିଡ଼ିଓ ବନେଇବି ଆଉ ସୁମନ ଆମକୁ କହିବ ତା ହାତ ରନ୍ଧା ଚିକେନ୍ କେମିତି ବନଉଛି। ସୁମନ ଏବେ ପୁରା ଲାଗି ଲାଗି ପଡ଼ିଛି। ଗାଧା ପାଧା କରିଛି ନା କରିନୁ? ଏପର୍ଯ୍ୟନ୍ତ ସେ ଗାଧେଇନି, ଚିକେନ୍ ବନଉଛି। ଏବେ ମସଲା କଷା ଚାଲିଛି, ମୁଁ ଦେଖାଉଛି। ସୁମନ, ହାଇ କହ। ପୁରା ବ୍ୟସ୍ତ। ମସଲା କଷା ହେଇଗଲାଣି। କ'ଣ କ'ଣ ପକେଇକି ମସଲା କଷୁଛୁ?
ଚିକେନ ମସଲା।
ଅଦା ରସୁଣ ପେଷ୍ଟ ପକେଇଛୁ।
ଅଦା ରସୁଣ ପେଷ୍ଟ, ମିଟ୍ ମସଲା।
ଆଉ ସେଠି ଚିକେନକୁ ମ୍ୟାରିନେଟ୍ କରିକି ରଖିଛି ସୁମନ। ଆଉ ଏଇଠି ଚିକେନ ମସଲା କଷୁଛି, ତାକୁ ଏବେ ଘୋଡ଼େଇ ଦେଲା। ଘୋଡ଼େଇ ଦେଲା ପରେ ପଳେଇବା ଟିକେ। ତାକୁ ସିମ୍ କରିଦେଇ ପଳେଇବା, କିଛି ଲାଗେନି, ତାକୁ ସିମ୍ କରି ପଳେଇବା। ସେ ମାମା ହାଇ କହ। ପୁଅକୁ ଧରିଛି। ଗୁଗୁଲା, ଏ ଗୁଲଗୁଲା, ଗୁଲଗୁଲା। ଏଇଠି ଆମର ଆଉ ଜଣେ ନୂଆ ଲୋକ, ମୁଁ ଭିଡ଼ିଓରେ ସେ କେବେ ଆସିନି, ହାଇ କରିଦେ। ଆ ନାଁ ହେଉଛି ଗାୟତ୍ରୀ ଆମର।
ମାମା ଏଠି ନେଇଗଲା। ନେଇଯାଉଛି, ଖାଲି ଖାଲି ନେଇଯାଉଛି।
ହୁଁ ହୁଁ ହୁଁ
ଶୁଣ, ମାମା ଏଠି ଖାଲି ନେଇଯାଉଛି ଖାଲି।
ଆମେ ଗୁପଚୁପ ଖାଉଛୁ ଆଉ ଖେଳୁଛୁ। ସୁମନ ଏବେ ତ ରୋଷେଇ କରିବାରେ ପୁରା ବ୍ୟସ୍ତ।
ଗାଧେଇବି ସଇଲେ କେମିତି?
ତୁ ଶୀଘ୍ର ଗାଧା ଯାଇକି।
ମୁଁ ଏଇନା ଗାଧେଇ ପାରିବିନି, ସଇଲେ ପରେ ଗାଧେଇବି।
ପୁରା ବାସି ବାସି ନାକ ଫାଟିଗଲାଣି ମୋର। ସୁମନ, କ'ଣ ନାକ? ସୁମନ, କ'ଣ କଷୁଛୁ? ପୁରା ନାକ ଫାଟିଗଲାଣି। ସୁମନ, ପୁରା ମୋ ନାକ ଫାଟିଗଲାଣି ବାସିକି। ଆରେ ଭାଇ, ସୁମନ ପୁରା କଷିକି ପୁରା। ଓ, ମୁଁ ଦେଖାଉଛି ଦେଖାଉଛି ଏବେ, ରୁହ। ନା ନା, ଗ୍ରାଇଣ୍ଡର। ସୁମନ, କ'ଣ ସୁମନ କଷିକି ପୁରା। ସୁମନ, ସୁମନ, ବାह! ହଁ, ଆରାମସେ ଧରିବ। ସୁମନ ବାସିକି ମୋ ନାକ ଫଟେଇଲାଣି ପୁରା। ଆହ ଆହ, ତୋର
ତଳକୁ ତଳକୁ।
ତୁ ବୁଲେଇ ଦଉ। ହାତ ରନ୍ଧା ଚିକେନ। ହଁ, ଚିକେନ ପୁରା ସୁମନ କଷିକି ପୁରା ଚିକେନ ପକେଇଦେଲା। ଆଉ ସୁମନ, ଗୋଳେଇ ପାରିବୁ ତ? ମତେ କାହିଁ ଲାଗୁନି ଗୋଳେଇ ପାରିବୁ ତ? ଚିକେନଟା ପକେଇ ସାର, ତାପରେ ଜଣା ପଡ଼େ ସୁମନ ଗୋଳେଇ ପାରିବ କି ନାହିଁ। ଗୋଳେଇ ଦେଲେ, ସରି, ଗୋଳେଇ ଦେବ ଯଦି ଦି ଚିକେନ ପିସ୍ ତତେ ଖୁଆଇଦେବି। ଆଉ ମୁଁ 2 ଥର ଗୋଳେଇ ଦେବି। ଆଉ କ'ଣ, ଆଉ କ'ଣଟା ତତେ କରିପାରିବି କହ? କାଖେଇକି ନାଉ କରି ବୁଲେଇ ଦେବି। ଆସୁନୁ, କାଖେଇବା କ'ଣ ଇଏ କଥା?
କହୁନୁ, ମୁଁ ହେଲେ ତୋ ଉପରେ ବସି ପଡିବି ସଫା।
ଥିବ ଏକାଳ, ଆଉ କ'ଣ ଥିବ ଯେ ସୁମନ ଗଁ ଗଁ। ସୁମନ ପୁରା କୁକୁଡ଼ା ହେଇଯିବ। କୁକୁଡ଼ା ଖୁଆଇ ସାରିଲା ପରେ ହେଲା, ଖାଇସାରିଲା ପରେ ମୁଁ ବସିବି, ତୁ ପୁରା କୁକୁଡ଼ା ହେଇଯିବ। ସୁମନ ଗୋଳେଇଲା ଆଉ ହେଲା ହେଇରେ।
ଆମର ହୋଟେଲ ରାଖ ନା।
ଗାମୁଛାଟା ବେକରେ ପକେଇ ଦେଇ ଷ୍ଟାଇଲ ଦେଖୁଛି। ହାଫ ପ୍ୟାଣ୍ଟଟା ପିନ୍ଧେଇ ଗାମୁଛାଟା ବେକରେ ପକେଇ ଦେଇ ସୁମନ ଗୋଳେଇଲା। ଆଉ ମୋ ହାତ ସୁମନ ବିନ୍ଧିବ ଆଜି। କହିବ କ'ଣ?
ଗୋଳେଇ ପାରେ ନା, ସୁନା ଟିକେ ଗୋଳେଇ ସାରିଲା ପରେ ମୁଁ ଗୋଳାଏ।
ସୁମନ ହାତ ବିନ୍ଧିବ। ତାକୁ ଘୋଡ଼େଇ ଦିଅ ସୁମନ, ସିମ୍ କରି ଘୋଡ଼େଇ ଦିଅ, ସେ ପାଣି ବାହାରିଯିବ। ତ ଭଲଇ ଗୋଳେଇ ଗାଳେଇ ଡ୍ରେସ୍ ନେଇକି ପଳେଇ ଆସିଲାଣି। ପୁରା ଚର୍ଚ୍ଚା ପୁରା ଅଲଗା ପ୍ରକାର କରୁଛେ। ପ୍ରଭୁ, କ'ଣ କରୁଛୁ ତୁ?
କାୟା ପିନ୍ଧିଛି ସେ।
ଏଇ ବୁଢ଼ୀକୁ ଦେଖୁନୁ।
ଜାଣିଛୁ, ଆ ବୋହୂ ବନଉନଥିଲା, ଶାଶୁର ଚ୍ୟାନେଲ ଥିଲା। ତା ବୋହୂ ବାହା ହେଲା ପରେ ତା ବୋହୂକୁ କହିଲେ ତୁ କର।
ଏଇଟା ଶାଶୁ ନେଇ କଥା।
ଦି ଜଣ କରିକି ଏବେ କେତେ ପଇସା ଇନକମ୍।
ମାମାର ଏବେ ପୁରା ଟ୍ରେନିଂ ଚାଲିଛି। ସିଏ ପୁରା ଆଁ କରି ଚଟକା ହେଇକି ଅନେଇଛି ଏପଟ ସେପଟ।
ସେ ପୁରା ଚାଙ୍ଗା। ସେ ଟୋଟାଲ
ତାକୁ ଜମା ସେ ନିଦ ନାହିଁ, ସିଏ ପୁରା ବୁଲୁଛି। ଥାଉ ଥାଉ, ଲାଇଟ୍ଟା ଥାଉ, ଲାଇଟ୍ଟା ଥାଉ।
ମୁଁ ଏମିତି କଲେ ହେଲେ ମୁଁ ଶୋଇପାରିବି।
ସେ ଶୋଇବନି ଜମା।
ଆଖି ଇଏ କରିକି ଶୋଇଲେ ଟାଣି ନେଇଗଲା। ଦେଖ, ସେ ମତେ ଅନେଇଛି।
ଧୋ ଭାଇ, ସିଏ ତତେ ଅନେଇନି। ଓ ଓ।
ଆ, ଦେଖ, ଆ,
ଧୋ ଭାଇ, ଆରେ ଧୋ ଭାଇ, ଧୋ ଭାଇ, ଆରେ ଧୋ ଭାଇ।
ମୁଁ ତାକୁ ହଲେଇ ହଲେଇ ମୁଁ ଶୋଇପଡ଼ିଥିବି, ସିଏ ଶୋଇନଥିବ।
ସେ ସିଏ ଜମା ଶୋଉନି, ସିଏ ଖାଲି ଅନଉଛି। ସୁମନ କଷା ପୁରା ଦେଇଦେଲାଣି କି? ସୁମନ, ଟିକେ ଖା।
ନା, ମୁଁ ଏଇଟା ଖାଇବି, ମୁଁ ଏକା ଖାଇବି।
ହୁଁ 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 ବଡ଼ ମେ ତ ଚର୍ବିଟା ଖା।
ଅଛି ଆଉ।
ପାଣି ଦେଇକି କଣ ଦେଇଦେବି?
କାଇଁ ବସି କୁଆଡେ ଆଉ ତରକାରୀ ରହିଲେ ବସିଗଲୁ। ହଉଛି ତରକାରୀ ଆଜି 5ଟା।
କଣ୍ଟା ପକେଇବ?
ହୁଁ, କଣ? ହୁଁ ହୁଁ
ଟେଷ୍ଟି।
ସୁମନ ଏବେ ରୋଷେଇ କରିଛି, ଆମେ ଖାଇକି କହୁଛୁ। ଦେଖାଯାଉଛି ନା ଦେଖାଉନି? ମାମା, ଖାଇକି କେମିତି ଲାଗୁଛି? ୱାଓ ସୁମନ, କି ଟେଷ୍ଟ କରୁଛୁ! ବହୁତ ଟେଷ୍ଟ ଲାଗୁଛି। ସତରେ, ସିରିୟସଲି ବହୁତ ଟେଷ୍ଟ ଲାଗୁଛି।
ଥାଉ ଆ।
ମୁଁ ବି ଖାଇଲାଣି।
ମାମା, ନିଜକୁ ଫୋନ କର।
ଖଣ୍ଡି।
ଅଫିସରେ ଅଛନ୍ତି।
କଣ କହୁଛୁ କହ ସୁମନ।
କେବେ ଆଉ କେବେ ଏମିତି ମିଟ୍ ହବ?
ଯେବେ ସୁମନ କହିବ।
ତୋରି ହାରାମିଟା ଆସିଲାନି, ହାରାମିଟାକୁ ଶୋଧିବି ଫୋନ କରି।
ସେଇ ତ ଭଲ ଦେଖାଯାଉଛି।
ହଉ ଆଉ। ହାଇ ଫ୍ରେଣ୍ଡସ୍, ମୁଁ ତ ରୁମ୍କୁ ଘରକୁ ପଳେଇ ଆସିଛି ଏବେ 10ଟା 10:30 ବେଳେ। ମୁଁ କେତେବେଳୁ ଆସିଗଲିଣି। ମାର୍କେଟରେ ବି ଟିକେ ଆମେ ଯାଇଥିଲୁ, ମାର୍କେଟରେ ବି କିଛି କାମ ଥିଲା। କାମ ସାରିକି ମାମାକୁ ତାଙ୍କ ଘରେ ଛାଡ଼ିକି, ସୁମନକୁ ତାଙ୍କ ଘରେ ଛାଡ଼ିକି ମୁଁ ପଳେଇ ଆସିଲି ଆମ ଘରକୁ। ତାପରେ ମୁଁ ଭିଡ଼ିଓ ବନେଇ ନଥିଲି ଆଉ ଆଜିର ବ୍ଲଗ୍ ମୁଁ ଛାଡ଼ିବି। ମୁଁ ଆଗରୁ କହିଦେଉଛି, ରେସିପି ଦିଆହେବ କି ଚିକେନ୍ କୁକ୍ ବାଇ ସୁମନ। ସୁମନ ଘରକୁ ଯାଇଥିଲୁ, ବହୁତ ହି ମଜା ଲାଗିଲା। ଯାହା ବି ବ୍ଲଗ୍ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କମେଣ୍ଟ କରିବେ କେମିତି ଲାଗିଛି, କେମିତି ନାହିଁ। ରହୁଛି, ବାଏ, ଗୁଡ଼୍ ନାଇଟ୍।